ନମସ୍କାର, welcome back to my channel Ansh family ମସ୍ତିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆଜି ମର୍ଣ୍ଣିଂର ନାଇଟ୍ ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ ଆଗକୁ କ'ଣ ଚାଲିଛି ମୋ ସହିତ। ତ ତା ସହିତ ମଧ୍ୟ ଅଂଶର ମଧ୍ୟ କିଛି ନଟଖଟି ଭିଡ଼ିଓ ବି ଦେଖନ୍ତୁ। ତ କିଛି ବି ସେଥିରେ ହସ ଖୁସିର ଭିଡ଼ିଓ ବି ରହିଛି। ତ କିଛି ଆପଣ ଦେଖନ୍ତୁ ମୁଁ ଏବେ କେମିତି ରୋଷେଇ କରୁଛି, କ'ଣ କରୁଛି। ତ
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂରୁ ମୁଁ ମୋର ସକାଳୁ ଉଠିକିନା ମୁଁ ମୋର ଏବେ ସମୟ ହେଇଯାଇଛି ସକାଳ 6ଟା। ତ ମୁଁ ଏବେ ଘର ସଫା କରିବାରେ ଲାଗି ପଡ଼ିଛି। ଦେଖନ୍ତୁ, ତ ମୁଁ ଏବେ ଘର ଝାଡ଼ୁ ମାରି ଦେଉଛି। ତ ଘର ଝାଡ଼ୁ ମାରିବା ତ ଆମର ନିତ୍ୟଦିନର କାର୍ଯ୍ୟକ୍ରମ। ପ୍ରଥମେ ତ ଆମେ ମୁହଁ ଧୋଇକି ପ୍ରଥମେ ଆମେ ଘରକୁ ଯାଇ ସଫା କରିବା, ତ ତାପରେ ଆମ ଦିନଟା ହିଁ ଆରମ୍ଭ ହେବ ବୋଲି ମୁଁ ଭାବେ। ତ ମୁଁ ବି ଠିକ୍ ସେଇଭଳି ହିଁ ମୁଁ ମୋର ଘରର ଝାଡ଼ୁ ମାରିବା କାର୍ଯ୍ୟକ୍ରମ ଯେମିତି ମୁଁ ଆରମ୍ଭ କରିଦେଉଛି ଘରୁ। ମୁଁ ଗୋଟିଏ ରୁମ୍ ଝାଡ଼ୁ ମାରିକି ମୁଁ ଆଉ ଆସିକି ଡାଇନିଂ ହଲ୍ରେ ହିଁ ଝାଡ଼ୁ ମାରି ଦେଉଛି। ନେକ୍ସଟ ଦେଖନ୍ତୁ, ମୁଁ ସେଗୁଡ଼ା ଟିକେ ସଫା କରିଦେଉଛି ମଧ୍ୟ। ତ ଦେଖୁଛି ଯେ କେଉଁଠି କେଉଁ ଜିନିଷ ରହିଛି, ଠିକ୍ ଜାଗାରେ ରହିଛି କି ନାହିଁ। ମୁଁ ତାକୁ ଆଗ ଜିନିଷ ସଜାଡ଼ି ଦେଉଛି, ତାପରେ ମୁଁ ମୋର ଘର ଝାଡ଼ୁ ମାରୁଛି। ତ ନେକ୍ସଟ ମୁଁ ମୋର କିଚେନ୍କୁ ଯିବି, କିଚେନ୍ରେ ଝାଡ଼ୁ ମାରିବି, ତାପରେ ବେଡ଼ରୁମ୍ରେ ଝାଡ଼ୁ ମାରିବି। ଅଂଶ ଏପର୍ଯ୍ୟନ୍ତ ବି ଶୋଇଛି, କାରଣ ସେ ଏପର୍ଯ୍ୟନ୍ତ ବି ଉଠିନି। କାରଣ ସେ ଯଦି ଥରେ ଉଠିଯିବ, ତା ମାମାକୁ କିଛି ବି କାମ କରେଇ ଦେବନି। ତ ତେଣୁକରି ମୁଁ ମୋର କାମ ସରିଲା ପରେ ମୁଁ ତାକୁ ଉଠେଇବି ବୋଲି ଭାବୁଛି। ତ ମୁଁ ଏବେ ଘର ଝାଡ଼ୁ ମାରି ଦେଉଛି। ଘର ଝାଡ଼ୁ ମାରି ପୁଣି ବାସନ ଧୋଇ ପୁଣି ଘର ପୋଛା ମାରିବି। ନେକ୍ସଟ ତାପରେ ମୁଁ ଅଂଶକୁ ଉଠେଇବି। ତ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଏବେ ତ ମୋର ଘର ଝାଡ଼ୁ ମାରିବା ଶେଷ ହେଇଗଲା। ମୁଁ ଏବେ ଯାଉଛି ବାହାରର ଝାଡ଼ୁ ମାରିବା ଷ୍ଟାର୍ଟ କରିନେବି। ତ ଏବେ ମୁଁ ମୋର କ୍ଲିନ୍ କରିଦେଲି ଘରକୁ ପୁରା ଭଲ ସେ। ଏବେ ମୁଁ ମୋର ବାହାର ଝାଡ଼ୁ ମାରିବା ଷ୍ଟାର୍ଟ କରିନେଉଛି। ଏବେ ମୁଁ ବାହାରର ଝାଡ଼ୁ ମାରି ଦେଉଛି। ତ ଝାଡ଼ୁ ମାରିବା ଏବେ ସରିଗଲେ ମୁଁ ନେକ୍ସଟ ତାପରେ ମୁଁ କିଚେନ୍କୁ ଯିବି। ତ ମୋର ଏବେ ଝାଡ଼ୁ ମାରିବା ସରିଗଲା। ଏବେ ମୁଁ ବାସନ ଗୁଡ଼ିକ ମାଜି ଦେଉଛି। ବାସନ ଗୁଡ଼ିକ ମାଜିବା ସରିଗଲା ପରେ ତାପରେ ମୁଁ ବାସନ ଗୁଡ଼ିକୁ ଧୋଇକି ମଧ୍ୟ ରଖିଦେଲି। ତାପରେ ମୁଁ ବେସିନ୍ଟିକୁ ସଫା କରିଦେଉଛି ପ୍ରଥମେ। ବେସିନ୍ ସଫା କରିବା ସରିଗଲା ପରେ ମୁଁ ସବୁ ପୋଛାପୋଛି କରିଦେଉଛି। ତାପରେ ଗ୍ୟାସ୍ ବି ମଧ୍ୟ ସଫା କରିଦେବି। ତାପରେ ମୁଁ ମୋର ଘର ପୋଛା ଷ୍ଟାର୍ଟ କରିନେବି। ଏବେ ତ ମୋର ଘର ପୋଛା ବି ଷ୍ଟାର୍ଟ ହେଇଗଲା। ମୁଁ ଏବେ ଘର ସବୁ ପୋଛି ଦେଉଛି। ଘର ପୋଛିବା ସରିଗଲା ପରେ ମୁଁ ମୋର ଅଂଶକୁ ଉଠେଇବି। ଅଂଶକୁ ଉଠେଇକିନା ତା'ର ନିତ୍ୟକର୍ମ କରିବି। ମୁଁ ତାକୁ ପ୍ରଥମେ ପାଣି ଗୋଟେ ଗ୍ଲାସ୍ ପିଆଇବି। ପାଣି ଗୋଟେ ଗ୍ଲାସ୍ ପିଆଇବା ସରିଗଲା ପରେ ମୁଁ ତା'ର ବ୍ରସ୍ କରିନେବି। ବ୍ରସ୍ କରିସାରିଲା ପରେ ତାକୁ ମୁଁ କିଛି ଖୁଆଇ ଦେବି। ଆଉ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି, ଆଉ ଆପଣମାନଙ୍କ ସହ ମୁଁ ସେୟାର ମଧ୍ୟ କରୁଛି।
ଏବେ ଅଂଶକୁ ମୁଁ କେମିତି ଫୋନ୍ ଦେଖାଉଛି, ସେ ଫୋନ୍ ପୁରାପୁରି ବିଜି ଅଛି। ତା ପାଟିରେ କେମିତି ଭରି କରିକି ରଖୁଛି। ସେ ତ ଟୋଟାଲି ଢୋକୁ ବି ନାହିଁ, କିଛି ସମୟ ପରେ ଢୋକିବ। ତ ହଉ, ମୁଁ ତାକୁ ମଧ୍ୟ ଖୁଆଇବା ମୋର ତା'ର କାମ ମୁଁ ସାରିଦିଏ ପ୍ରଥମେ, ତାପରେ ମୁଁ ଘରର କାମ କିଛି କରିବି। ମୁଁ ଏବେ ତାକୁ ଖୁଆଇବା ସରିଗଲାଣି।
କ'ଣ ହେଲାନି? ତରକାରୀ ହେଲାଣି? ତୁମେ ତରକାରୀ ରୋଷେଇ କରୁଛ? କେଉଁ ତରକାରୀ ରୋଷେଇ କରୁଛ ଦେଖିବା ତୁମ ତରକାରୀଟା ଟିକେ ଦେଖାଅ ତ, ତୁମ ତରକାରୀ କେମିତି ରୋଷେଇ କରୁଛ। ଓ, ଏଇଟା କେଉଁ ତରକାରୀ ଯେ? ଏଇଟା କେଉଁ ତରକାରୀ? କ'ଣ? ଓହୋ, ଜହ୍ନି ତରକାରୀ। କ'ଣ ମାନେ କେମିତି ରୋଷେଇ କରୁଛ? ଟେଷ୍ଟି ହେଲାନି? ଓ, ଦେଖିବା କେମିତି ହେଇଛି, କେତେ ଟେଷ୍ଟି ହେଇଛି। ଓ, ଗରମ ଅଛି? ଗରମ ଅଛି? ଫୁଙ୍କି ଦିଅ। ଥଣ୍ଡା ହେଇଗଲା? ହେଲାଣି? ହଉ, ବାବାକୁ ଯାଅ ଟିକେ ଦେଇଦେବ ତରକାରୀ, ଆଉ କେମିତି ଲାଗୁଛି ବାବା କହିବେ। ଆଉ କ'ଣ ହେଲା? ବାବା ଖାଇଲେ? ବାବା ଖାଇ ଦେଇ ସାରିଲେଣି? ବାବା କ'ଣ କହିଲେ? ଅଂଶ, ତୁମକୁ ବାବା କ'ଣ କହିଲେ? କହିଲେ ହେଲାନି? ଓହୋ, ତୁମେ ଏତେ ତରକାରୀ ତା ମାନେ ରୋଷେଇ କରୁଛ ନା? ହୁଁ ହୁଁ। ଆଉ ମାମାକୁ ଟିକେ ଖୁଆଇ ଦିଅ ନା ତରକାରୀ। ଓ, ହେଇନି ତରକାରୀ? ହଁ, ହଉ, ହେଉ ଆଉ ହେଲା ପରେ ମାମାକୁ ଖୁଆଇଦେବ। ହଉ। ହୁଁ। ଓ।
ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ କିଛି ତେଲ ନେଇଗଲି, କିଛି ସେଥିରେ ଜିରା ପକାଇଦେଲି। ତାପରେ ମୁଁ କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇ ଦେଇକି ମୁଁ ତାକୁ ଏବେ ଭାଜି ଦେଉଛି। ତ ଆଳୁ ଭଜାଟା ଟିକିଏ ଫ୍ରାଏ ହେଇ ଆସିଲା ପରେ ତାପରେ ମୁଁ ନେକ୍ସଟ କ'ଣ କରିବି ନା, ମୁଁ ଜହ୍ନି ସେଥିରେ କାଟିକି ରଖିଥିଲି, ତ ମୁଁ ଜହ୍ନି ବି ମଧ୍ୟ ପକାଇଦେଲି। ଜହ୍ନି ଏବେ ପକାଇକି କିଛି ମୁଁ ତାକୁ ଭାଜି ଦେଉଛି। ଜହ୍ନି ଭଜାଟା ଏବେ, ଜହ୍ନି ଆଉ ଆଳୁ ତାକୁ ଏବେ ମୁଁ କିଛି ସମୟ ଭାଜିଦେବି। ତ ଦେଖନ୍ତୁ ଆଉ କ'ଣ ଚାଲିଛି ଭିଡ଼ିଓରେ। ଜହ୍ନି ଆଳୁ ଭଜା ଟିକେ ଏବେ ହେଇଗଲା ପରେ ମୁଁ ଏବେ କିଛି ପୋସ୍ତ ବାଟିକି ରଖିଥିଲି। ପୋସ୍ତ ତାକୁ ମୁଁ କିଛି ପୋସ୍ତକୁ ମଧ୍ୟ ପକାଇ ତାକୁ ଏବେ ମୁଁ ଟିକେ ଖଡ଼ି ଦେଉଛି। ତ ମୁଁ ନେକ୍ସଟ କ'ଣ କରୁଛି ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି ତ ହାଲକା ଟିକେ। ତାପରେ ଏପଟ ସାଇଡ଼୍ରେ ମୁଁ ଆସିଗଲି। ଏବେ ପ୍ରେସର୍ କୁକର୍ରେ କିଛି ମୁଗ ଡାଲି, କିଛି ତେଲ ନେଇକି କିଛି ମୁଗ ଡାଲି ଭାଜି ଦେଉଛି। ତ ମୋ ତେଲରେ କିଛି ମୁଗ ଡାଲି ଭାଜିବା ପରେ, କାହିଁକିନା ଆଉ ମୁଗ ଡାଲିଟା ପ୍ରେସର୍ କୁକର୍ରେ ବହୁତ ଟାଇମ୍ କ'ଣ ହୁଏ ନା ଟିକେ ଲାଳ ହେଇଯାଏ, କିନ୍ତୁ ଏମିତି ଭାଜିଦେଲା ପରେ ମୁଗ ଡାଲିଟା ଠିକ୍ଠାକ୍ ହୁଏ। ଆଉ ଏପଟ ମୁଁ କ'ଣ କଲି ନା, ମୁଁ ଭେଣ୍ଡି ଭଜା କରିଦେଉଛି। ନେକ୍ସଟ ଏବେ ମୁଁ ଦହି
ହଁ, ଉଠ, ଖାଇବା। ବାବା, ବାବା ଉଠ। କ'ଣ ହେଲା? ଖାଇବନି କି? ବନ୍ଦ କରିଦେବି? ହଁ, ସେ ଦେଖନ୍ତୁ, ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଦେଉଛି ବୋଲି କହୁଛନ୍ତି ବନ୍ଦ କର। ହଁ, ବନ୍ଦ କରିଦେଉଛି, ବନ୍ଦ କରିଦେଉଛି, ବନ୍ଦ କରିଦେଲି। ଏଇଟା ଲାଇଟ୍ଟା। ହଉ, ବନ୍ଦ କରିଦେଉଛି।
ଏବେ ଆମର ରୋଷେଇ ତ ସରିଯାଇଛି, ଭାତ, ଡାଲି ଆଉ ଜହ୍ନି ଆଳୁ ପୋସ୍ତ, ଦହି ବାଇଗଣ ଆଉ ଭେଣ୍ଡି ଭଜା, ଆଉ ତା ସହିତ କିଛି ଆମ୍ବ ଅଛି, କିନ୍ତୁ ମୁଁ ତା'ର କ୍ଲିପ୍। ଅଂଶ ଖାଇବାରେ କେତେ ନଟଖଟି କରୁଛି ସେଇଟା ଆପଣମାନେ ଦେଖିପାରୁଥିବେ। ସେ ତ ଟୋଟାଲି ବି ଖାଇବା ଖାଉନି, କିନ୍ତୁ ଦେଖନ୍ତୁ ଦହି ବାଇଗଣକୁ ସେ ଚାମଚରେ ନେଇକିନା କେମିତି ଷ୍ଟ୍ରରେ ଟାଣୁଛି। ତ ସେ କିଛି ବି ଭାତ ଖାଇନି, ଖାଲି ଦହି ବାଇଗଣ ଆଉ ସେ ଆମ୍ବକୁ ଧରିକି ସେମିତି ଖାଉଛି। ତ ଆଉ କିଛି ଖାଇବା ହିଁ ଖାଉନି। ଦେଖନ୍ତୁ ସେ କେମିତି କହୁଛି ଯେ କ୍ୟାମେରା ଅଛି ସାମ୍ନାରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୁଁ ଆଶା କରୁଛି କି ଆପଣମାନେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମଧ୍ୟ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋର ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, thank you so much.